ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜଣାଇବି ଯେ ଭୂମିହୀନ ଚାଷୀଙ୍କୁ କେବେ ଫ୍ରେଣ୍ଡସ୍ ଟଙ୍କା ମିଳିବ ଓ କେତେ ଲକ୍ଷ ଲୋକ ଉପକୃତ ଫ୍ରେଣ୍ଡସ୍ ହେବେ ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କେବେ ଟଙ୍କା ମିଳିବ, କେତେ ଲକ୍ଷ ଲୋକ ଉପକୃତ ଫ୍ରେଣ୍ଡସ୍ ହେବେ। ଫ୍ରେଣ୍ଡସ୍, ପ୍ରଥମେ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ କେତେ ଟଙ୍କା ମିଳିବ ଓ କେଉଁ ମାଧ୍ୟମରେ ପଠାଯିବ। ଫ୍ରେଣ୍ଡସ୍, ଭୂମିହୀନ ଚାଷୀଙ୍କୁ ଫ୍ରେଣ୍ଡସ୍ ଆସନ୍ତା 15ରେ ମିଳିବ। କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଫ୍ରେଣ୍ଡସ୍ ଆସନ୍ତା 22 ତାରିଖରେ ଟଙ୍କା ଯିବ। ଫ୍ରେଣ୍ଡସ୍, ରୁହନ୍ତୁ ରୁହନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି କି? ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, କାରଣ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଦେବି ଫ୍ରେଣ୍ଡସ୍। ଏ କଥା ଫ୍ରେଣ୍ଡସ୍ ମୁଁ କହିନି, କିଏ କହିଛନ୍ତି ନା କୃଷି ସଚିବ ଯିଏ ଓଡ଼ିଶାରେ ଅଛନ୍ତି, କୃଷି ସଚିବ ସୌରଭ ଗର୍ଗ ଫ୍ରେଣ୍ଡସ୍ ଏବେ ଜଷ୍ଟ ସୂଚନା ଦେଇଛନ୍ତି ଫ୍ରେଣ୍ଡସ୍। ତାଙ୍କ ନୋଟିଫିକେସନଟି ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, କନକ ନ୍ୟୁଜ୍ ଆର୍ଟିକାଲକୁ ଯାଇକି ମୁଁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କୃଷି ସଚିବ ସୌରଭ ଗର୍ଗ କ'ଣ କହିଛନ୍ତି? ଆସନ୍ତା 15ରେ ମିଳିବ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା। ଫ୍ରେଣ୍ଡସ୍, ଆସନ୍ତା 15ରେ ମିଳିବ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ଫ୍ରେଣ୍ଡସ୍। 22ରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ 13ରୁ 14 ଲକ୍ଷ ହିତାଧିକାରୀ ହେବେ ଉପକୃତ ଫ୍ରେଣ୍ଡସ୍। ଏଇଟା ଫ୍ରେଣ୍ଡ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ହିତାଧିକାରୀ ଆପ୍ଲାଏ କରିଥିଲେ ବା ଯେଉଁମାନଙ୍କର ଭୂମିହୀନ ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଫ୍ରେଣ୍ଡସ୍ ପଠାଯିବ। ତାପରେ ଫ୍ରେଣ୍ଡସ୍ କ'ଣ କହୁଛନ୍ତି ସୌରଭ ଗର୍ଗ ଫ୍ରେଣ୍ଡସ୍ ନା ଆସନ୍ତା 15ରେ ମିଳିବ କାଳିଆ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 15ରେ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। 4.5 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା ଫ୍ରେଣ୍ଡସ୍। ସେହିପରି 22 ତାରିଖରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଫ୍ରେଣ୍ଡସ୍। 13ରୁ 14 ଲକ୍ଷ ଚାଷୀ ଫ୍ରେଣ୍ଡସ୍ ଏଥିରେ ଉପକୃତ ହେବେ ଫ୍ରେଣ୍ଡସ୍। ପ୍ରଥମେ ଚାଷୀଙ୍କୁ ଫ୍ରେଣ୍ଡସ୍ 5000 ଟଙ୍କା ଲେଖା ମିଳିବ। ସମୀକ୍ଷା ପରେ କୃଷି ସଚିବ ସୌରଭ ଗର୍ଗ ନେଇ ଏ ସୂଚନା ଦେଇଛନ୍ତି ଫ୍ରେଣ୍ଡସ୍। ଏଇଟା କନକ ନ୍ୟୁଜ୍ ଆର୍ଟିକାଲରେ ଛପା ହେଇଛି ଫ୍ରେଣ୍ଡସ୍। ତାପରେ କ'ଣ କହିଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ନା ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା ଲୋକଙ୍କ ପାଖରେ ଫ୍ରେଣ୍ଡସ୍ ପହଞ୍ଚି ସାରିଛି। ପ୍ରଥମ ପର୍ଯ୍ୟାୟରେ 12,45,000 ଭୂମିହୀନ, କ୍ଷୁଦ୍ର ଓ ନାମମାତ୍ର ଚାଷୀ କାଳିଆ ଯୋଜନାରେ ଉପକୃତ ହୋଇଛନ୍ତି। ଡିବିଟି ମାଧ୍ୟମରେ ଚାଷୀଙ୍କ ପାଖରେ 5000 ଟଙ୍କା ପହଞ୍ଚି ସାରିଛି ଫ୍ରେଣ୍ଡସ୍। କେଉଁ ମାଧ୍ୟମରେ ଫ୍ରେଣ୍ଡସ୍? ଡିବିଟି ମାଧ୍ୟମରେ। ତେବେ କାଳିଆ ଟଙ୍କା ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକାଶ ପାଇଥିଲା। ଏହି ଯୋଜନା ଅନୁସାରେ ରାଜ୍ୟର 92% ଚାଷୀ ଉପକୃତ ହୋଇପାରିବେ ଫ୍ରେଣ୍ଡସ୍। ଏକଥା କିଏ କହିଛନ୍ତି ଫ୍ରେଣ୍ଡସ୍ ନା ଆମର ଯିଏ ଅଛନ୍ତି କୃଷି ସଚିବ ସୌରଭ ଗର୍ଗ ଫ୍ରେଣ୍ଡସ୍ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜଣାଇଦେଲି କାଳିଆ ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ କେବେ କେତେ ଲକ୍ଷ ହିତାଧିକାରୀ ଉପକୃତ ହେବେ ଏବଂ କେବେ ଆସିବ ଫ୍ରେଣ୍ଡସ୍। ଆଉ ଥରେ କହିଦେଉଛି, ଭୂମିହୀନମାନଙ୍କୁ ଫ୍ରେଣ୍ଡସ୍ 15ରେ ଆସିବ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ 22ରେ ଆସିବ ଫ୍ରେଣ୍ଡସ୍। ଆପଣ ଜାଣିପାରିଲେ ଫ୍ରେଣ୍ଡସ୍ ସର୍ବସ୍ୱ ଖବର। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଆଜି ଲାଇକ୍ କରିବା ପାଇଁ କହିବିନି, କାରଣ ଆପଣ ଫ୍ରେଣ୍ଡସ୍ ଯଦି ଭିଡ଼ିଓଟିରେ କିଛି ଜାଣିବାକୁ ପାଇଲେ ତାହେଲେ ଲାଇକ୍ କରିବେ, ନହେଲେ ଫ୍ରେଣ୍ଡସ୍ ଡିସଲାଇକ୍ କରିଦେବେ।